ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 8735 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 37 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ଯେମିତି ଅମାନିଆ ହୋଇଛି କରୋନା। ଆଜି ସର୍ବାଧିକ 1222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଭାବେ କଟକ ଜିଲ୍ଲାରୁ 673 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 566, ଯାଜପୁରରୁ 507, ଢେଙ୍କାନାଳରୁ 503 ପଜିଟିଭ୍ ବାହାରିଛନ୍ତି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଓ ଢେଙ୍କାନାଳ। ଏହି 5 ଜିଲ୍ଲାରୁ 3471 କେସ୍ ଆସିଛି। 7 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ୍ କେସ୍ ଅଛି 89,956। ମୋଟ ମୃତ୍ୟୁ ସଂଖ୍ୟା 2791ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 62,293 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 8735। ଆଜି ପଜିଟିଭିଟି ହାର ରହିଛି 14.02%।
ତ what do mean peak? ପିକ୍ଟା ମାନେ ବଢ଼ି ବଢ଼ିକି ଗୋଟେ ଉପର ଲେଭୁଲରେ, ହାଏଷ୍ଟ ଲେଭୁଲରେ ଯିବ। ଆପଣ କ'ଣ ଭାବୁଛନ୍ତି ଯେ ସେଇଠି ପ୍ରାୟ ମେଣ୍ଟେନ୍ ହେଇକି ନାହିଁ, ସେଇ 8-10 ହଜାରରେ ଚାଲିଛି? ତେଣୁ ପିକ୍ଟା ଆଉ ଅଧିକା ରାପିଡ଼ଲି ବଢ଼ୁନି। ପିକ୍ଟା ମାନେ କ'ଣ, ଅତି ଦ୍ରୁତ ଗତିରେ ବଢ଼ିକି ଗୋଟେ ଉଚ୍ଚ ସ୍ତରକୁ ଯିବା କଥା। ସେ ଗୋଟେ ସ୍ତରକୁ ଯାଇକି ପାଖାପାଖି ସେଇଠି ରହିଯାଇଛି, ଦେଖୁଛନ୍ତି। ଆଉ ଆମେ ତ କହିବାନି ଯେ ମାନେ ଗୋଟାଏ ଯେ ଆବସଲ୍ୟୁଟ୍ ଭ୍ୟାଲୁରେ ପ୍ରତିଦିନ ସମାନ ରହିବ, ତା ଦେହରେ 19-20 ଏପଟ ସେପଟ ହେବ ଡେଲି, ଯେଉଁଟାକି ହେଉଛି। ଯେଉଁମାନଙ୍କର ଡେଥ୍ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ସେମାନେ କେତେ ଦିନ ତଳେ ଇନଫେକ୍ଟେଡ଼ ହେଇଥିଲେ, କେତେ ଦିନ ଚିକିତ୍ସା ହେଇଛନ୍ତି, କେତେ ଦିନ ପରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନେ ପ୍ରାୟ 15 ଦିନ 20 ଦିନ ତଳୁ ବିଭିନ୍ନ ଆଇସିୟୁ ଫାଇସିୟୁରେ ଟ୍ରିଟମେଣ୍ଟ ନେଇଥିଲେ, ସିରିୟସ୍ ହେଇକି ଥିଲେ, ନେଇଥିଲେ। ତଥାପି ସେମିତି କହିଲେ ବି ଆପଣ ଆବସଲ୍ୟୁଟ୍ ନମ୍ବରରେ ଦେଖନ୍ତୁ, ପ୍ରତିଶତ ହିସାବରେ ଆମେ ନିଶ୍ଚିତ ଭାବରେ କିଛି ଭଲ ସ୍ଥିତିରେ ଅଛୁ। ତା ଅର୍ଥ ନୁହେଁ, ପ୍ରତି ଜୀବନର କିଛି ମୂଲ୍ୟ ଅଛି।